ଜୟ ଜୟ ତ୍ରିପୁରା ବିଜୟୀ ବୀର ଦଶାନନଙ୍କର ଜୟ। ଜୟ ତ୍ରିପୁରା ବିଜୟୀ ବୀର ଦଶାନନଙ୍କର ଜୟ।
କାରଣ ଧାତା ପରେ ହୋଇଛି ମୁଁ ଅଜୟ ଅମର।
ମହାରାଜ,
ପାଦ ଘାତେ ପୃଥ୍ୱୀ ହୁଏ କୁମ୍ଭମାନ। ବିଂଶ ହସ୍ତେ ଅସ୍ତ୍ର କରିଲେ ଝଙ୍କାର, ଆତଙ୍କିତ ହୁଅନ୍ତି ଦେବତା ସମାଜ। ହେଲେ ହେଲେ ଆଜି କହି ବାମ ବାହୁ ବାମ ନେତ୍ର ସ୍ଫୁରେ ଘନ ଘନ। ବେଶ ଖୋଜେ ସମ୍ମୁଖରେ ଦେଉଅଛି ମାଂସ ଧରି ଗୃଧ ପକ୍ଷୀ ଉଡ଼ୁଛି ଆକାଶେ। ଦେଖି ଏ ଅଶୁଭ ଲକ୍ଷଣ ମନରେ ମୋ ହେଉଛି ସନ୍ଦେହ, ହେଉଛି ସନ୍ଦେହ।
ମହାରାଜ, ଏ ତ ଅମଙ୍ଗଳ ସୂଚନା। ମହାରାଜ, ଏ ତ ଅମଙ୍ଗଳ ସୂଚନା।
ଅମଙ୍ଗଳ? ଏ ସେ ଜନ୍ମିଛି ଏଇ ବିଂଶ ବହୁର ଅମଙ୍ଗଳ କରିବ ସାଧନ। ଓ ଶୁଭ, କୁହ ଶୁଭ, କାହିଁକି ତୋର ଏ ଆକୁଳ କ୍ରନ୍ଦନ? କୁହ ଶୁଭ, ଶୁଭ।
ଏଇ ଦେଖ ଭାଇ।
କୁହ ଶୁଭ, କି ସେ ତୋର ନାସା କର୍ଣ୍ଣ କରିଛି ସଦନ? ଏକି ଆଚମ୍ବିତ ଲାଗଇ ଚକିତ, ଏକି ବିପରୀତ। ଏକି ଆଚମ୍ବିତ ଲାଗଇ ଚକିତ, ଏକି ବିପରୀତ। କିବା ରୋଗ ବ୍ୟାଧି ହେଲା ତ ଦେହରେ, ନାସା ଶ୍ରବଣ ଛେଣ୍ଡିଲା, ଦାତା ଦେଇଛି ବର, ଭଲ ଭାବେ ଚିହ୍ନେ ଶୁଣା ସେଇ। ଅଶ୍ୱିନୀ କୁମାର ରାଜ୍ୟ ବଦ୍ୟ ମୋର କିମ୍ପା ଔଷଧ ନ ଗୁରୁ ବୃହସ୍ପତି ଗ୍ରହ ଗୋଚରାଜି କିମ୍ପା ମତ ନ କହିଲା, ନବଗ୍ରହଙ୍କୁ କାଟି ସାନ ସୁଗଳରେ ଦେବୀ ବାନ୍ଧିଲ। କହ ସୁପନଖ, ଏକ ବଣ ଦଶା ଦେଇଛି କେଉଁ ପାଷାଣ? ଜାଣୁ ଜାଣୁ କିଏ ଅହିରାଜ ମୁଖେ ହସ୍ତକୁ ତାର ଭରିଛି, ଶୀଘ୍ର କୁହ ଭଉଣୀ, ବଳି ଦେବୀ ତା ମସ୍ତକ ହାଣିଲୋ। ଓହ ସୁପ, କି ତୋର ନାସା କର୍ଣ୍ଣ କରିଛି ଛେଦନ? ଓହ ସୁପ।
ତେବେ ଶୁଣ ଭାଇ।
ସୁପ।
ଭ୍ରମଣ ଇଚ୍ଛାରେ ମୁହିଁ ପଞ୍ଚବଟୀ ଗଲି।
ସୁପ।
ଶ୍ରୀରାମ ଲକ୍ଷ୍ମଣ ବେନି ନରଙ୍କୁ ଦେଖିଲି।
ସୁପ।
ବାସସ୍ଥାନ କେଉଁଠି କହିପାରିବୁ ସୁପ?
ଅଯୋଧ୍ୟା ଦେଶର ଦଶରଥ ନରପତି, ତାର ବେନି ପୁତ୍ର ବନବାସେ ଆସିଛନ୍ତି ସୀତା ଜନକ ଦୁଲଣୀ। ବନବାସେ ଆସି ଦିନ କାଟୁଛନ୍ତି ପୁଣି ସୀତା ଜନକ ଦୁଲଣୀ।
ଯା ସୁପ, ନିର୍ଭୟରେ ଯାଅ ରାଜପ୍ରାସାଦକୁ। ଏଇ ମୁହୂର୍ତ୍ତରେ ପଞ୍ଚବଟୀ ବନକୁ ଯାଇ ସେଇଠାକୁ କରିବି ମୋର ଅଧା କ୍ଷୀରି। ଯାଅ ଭଉଣୀ, ନିର୍ଭୟରେ ଯାଅ ରାଜପ୍ରାସାଦକୁ। ଯାଅ ମୋର ସୁପ, ଯାଅ ଭଉଣୀ, ଯାଅ।
ଯେପର୍ଯ୍ୟନ୍ତ ସେ ଦୁଇ ଜଣଙ୍କୁ ନ ମାରି ଆଣିଛୁ, ମୁଁ ସେ ସୀତାକୁ ତୋହରରେ ପୁଣି କାଟି, ସେ ପର୍ଯ୍ୟନ୍ତ ଅନ୍ନ ଜଳ ମୋର ରହିଲା ନିଷେଧ ଭାଇ।
ଶୋଭା।
ସେ ପର୍ଯ୍ୟନ୍ତ ଅନ୍ନ ଜଳ ମୋର ରହିଲା ନିଷେଧ।
ନାଇଁ ଭଉଣୀ। ମୁଁ ହେଉଛି ତ୍ରିପୁର ବିଜୟୀ ବିଂଶବାହୁ ଦଶାନନ। ସୁଖ।
ମହାରାଜ।
ସାରଣ।
ମହାରାଜ।
ଚାଲ ସୁଖ ସାରଣ, ସୈନ୍ୟ ଗଣ ସବୁ କର ସୁସଜ୍ଜିତ। ଏଇ ମୁହୂର୍ତ୍ତରେ ପ୍ରବେଶିବା ପଞ୍ଚବଟୀ ବନ ମଧ୍ୟରେ। ଆଉ ମୋ ଭଗ୍ନୀ ସୂର୍ପଣଖାର ନେବି ମୁଁ ଚରମ ଉପଯୁକ୍ତ ପ୍ରତିଶୋଧ। ଚାଲ ସୁଖ ସାରଣ, ସୀତାକୁ କରିବା ହରଣ।
ସୁଧୀ ରାମଚରିତ୍ର ପିପାସୁ।